ସାଙ୍ଗମାନେ, ନଡ଼ା ଛପର ଘରଟିକୁ ହଟେଇବା କଥା, କିନ୍ତୁ ବର୍ତ୍ତମାନ ଅସୁବିଧା କାରଣ ହଟେଇ ପାରୁନୁ। ଖର୍ଚ୍ଚ ଆସିଲା କେତେ? 10,000 ଟଙ୍କା। ତ ଦେଖନ୍ତୁ ସାଙ୍ଗମାନେ, ଶେଷରେ ବର୍ଷା ହିଁ ହେଲା। ହ୍ୟାଲୋ ଦୋସ୍ତ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମାନଙ୍କର ସମୟ ସକାଳ 8ଟା। ତ ଆଜିର ମୌସମ ଦେଖନ୍ତୁ, ପୁରା ଏକଦମ ଆକାଶ ଟିକେ ହାଲକା ହାଲକା ବାଦଲିଆ କରିକି ରଖିଛି। ଆଉ ହୁଏତ 4ଟା ବେଳକୁ, 3ଟା ବେଳକୁ ବର୍ଷା ହେଇପାରେ। ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ କିଛି ଆମ ବାହାର ପଡ଼ିଆର ସିନ୍। ଆଉ ଏପଟେ ଦେଖନ୍ତୁ, ଯେଉଁ ଦେଖିପାରୁଥିବେ, ଇଏ ହେଲା ଏଇଟା କି ତରାଟ ଫୁଲ, ହଳଦିଆଟା ଧଳାଟା ନାଇଁ କି? ଏଇଟା ହେଉଛି ରାଧାକୃଷ୍ଣ ଫୁଲ। କି ସୁନ୍ଦର ଦେଖାଯାଉଛି ଫୁଲଟି, ଯେଉଁ ହଳଦିଆ ଫୁଲଟି, ଏଇଟା ରାଧାକୃଷ୍ଣ ଫୁଲ ନାଇଁ କି? ଶୋଇଛି ମୋତି, ଏ ମୋତି, ମୋତି ଲୋ ମୋତି। କ'ଣ କ'ଣ ପରିବା ଆଣିଛ? କ'ଣ କ'ଣ ପରିବା ଆଣିଛ?
ବାଇଗଣ, ବିଲାତି, ଭେଣ୍ଡି, କଲରା। ଆଉ ପିଆଜ, ଲଙ୍କା।
କଲରା କେତେ?
40।
40 ଟଙ୍କା ଦିଅ, 500 ଗ୍ରାମ ଦିଅ କଲରା। କଲରା ଟିକେ କମିଲା ନା କ'ଣ ବା? କମିନି?
କମିଥିଲା, ପୁଣି ଟିକେ ବଢ଼ିଲା ବା।
ହଉ, ଦିଅ।
ସେ ଯୋଉ ମେଘ 2 ଦିନ ହେଲା ନା, ସେ 2 ଦିନ ଟିକେ କମିଥିଲା। 5 ଟଙ୍କା। ପୁଣି ବଢ଼ିଗଲା।
ତ ସାଙ୍ଗମାନେ ଦେଖନ୍ତୁ, କଲରା ବର୍ତ୍ତମାନ 40 ଟଙ୍କା କେଜି।
ଆଉ କ'ଣ ଦେବି?
ଆଉ କ'ଣ? ଆଉ କ'ଣ?
ବାଇଗଣ, ବିଲାତି, ଭେଣ୍ଡି।
ନା, ଆଉ ଦରକାର ନାହିଁ, ସେତିକି ଥାଉ। ବାଇଗଣ ଅଛି, ବିଲାତି ବି ଅଛି। ସାଙ୍ଗମାନେ ଦେଖନ୍ତୁ, ଏପଟର ଯେଉଁ ଏଇ ଘର ଦେଖୁଛନ୍ତି, ଏ ଘର ତ ରିପେୟାର ସରିଯାଇଛି। ଆଉ ୟାର ଖର୍ଚ୍ଚ ଆସିଲା କେତେ? 10,000 ଟଙ୍କା। ଏସବୁ ବର୍ଷାର ଝଡ଼ି ପଡ଼ିଥିଲା, ଦେଖୁଛନ୍ତି ମାଟି। ଇଏ ପୁଣି ରିପେୟାର ହେବ, ଆଉ ଥରେ ଲିପା ପୋଛା ହେବ। ସାଙ୍ଗମାନେ, ନଡ଼ା ଛପର ଘରଟିକୁ ହଟେଇବା କଥା, କିନ୍ତୁ ବର୍ତ୍ତମାନ ଅସୁବିଧା କାରଣ ହଟେଇ ପାରୁନୁ। କାହିଁକିନା ଆମର 8 ଜଣ ପରିବାର, ତ ହଟେଇ ଦେଲେ ଆମର ଏପଟ 2ଟା ରୁମ୍ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ତ ଆମେ ରହିବା ପାଇଁ ହଇରାଣ ହେମୁ। ତ ସେଇଥିପାଇଁ ଏଇଟାକୁ ହଟେଇ ପାରୁନୁ। ଆଉ ଏପଟ ଯେଉଁ 2ଟା ରୁମ୍ ବନା ହେଉଛି, ଏ ରୁମ୍ କମ୍ପ୍ଲିଟ୍ ହେଲା ପରେ ହୁଏତ ଏଟାକୁ ହଟେଇ ଦେମୁ। କାହିଁକିନା ବର୍ଷକୁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ଆସୁଛି କେବଳ ରିପେୟାର କରିବା ପାଇଁ। ତ ତେଣୁ ଏହାକୁ ହଟେଇବାକୁ ପଡ଼ିବ, ନହେଲେ ବର୍ଷକୁ କେତେ ଖର୍ଚ୍ଚ କରିବା? 10-12 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଇ ଘରଟା କେବଳ କମ୍ପ୍ଲିଟ୍ ହେଲା ପରେ ତାପରେ ଏଟାକୁ ଭାଙ୍ଗିବାକୁ ପଡ଼ିବ। ଦେଖାଯାଉ, 5 ବର୍ଷ ହେଲାଣି ତ ସିଏ ବି ଖଣ୍ଡିଆ ହେଇକି ପଡ଼ିଛି। କ'ଣ ହେଉଛି ଆଗକୁ ଦେଖାଯାଉ। ଦେଖାଯାଉ ସେ ଘର କେବେ କମ୍ପ୍ଲିଟ୍ ହେଉଛି। ହେଲା ପରେ ଆକୁ ଭାଙ୍ଗିବାକୁ ପଡ଼ିବ। ଆଉ ନ ଭାଙ୍ଗିଲେ କେତେ ଆଉ ଖର୍ଚ୍ଚ କରିବା? ବର୍ଷକୁ 10-12 ହଜାର ଟଙ୍କା ନଡ଼ା ଛପର, ବାଉଁଶ କିଣାକୁଣି। ଏଠି ଆଜ୍ଞା ଦେଖନ୍ତୁ, ଭାତ ବସିଛି। ଏ ଘର ହେଇନଥିଲା ତ ଆମେ ସେତେବେଳେ ଏଇ ଘରେ ରହୁଥିଲୁ। ଏଇଟା ହେଉଛି ମୋ ରୁମ୍, ଏଇଟାର ରହୁଥିଲେ ବାପା ମା'। ଆଉ ଏଇଟା ହେଉଥିଲା ଆମର ରୋଷେଇ ରୁମ୍। ତ ଏଠି ରୋଷେଇ ହେଉଥିଲା ଆଉ ଗାଈ ବାନ୍ଧୁଥିଲୁ ଏପଟରେ। ଏଠି ଦେଖନ୍ତୁ, ଏପଟ ଗାଈ ଚାଳିଆ ହେଇଥିଲା, ଏପଟ ଗାଈ ବନ୍ଧା ହେଇଥିଲା। କାହିଁକିନା ଜରି ଫରି ବନ୍ଧା ହେଇଥିଲା ଭଲ ଭାବେ, ଖୋଲି ଦିଆ ହେଇଛି, ତ ପୁଣି ବାନ୍ଧିବାକୁ ପଡ଼ିବ। ଆଉ ଇଟା ଆଣିକି ରଖିଥିଲି, ଏଟାକୁ ଆଜବେଷ୍ଟ ପକେଇବୁ ବୋଲି, ଏଇଟା ବି ଆଜବେଷ୍ଟ ପକେଇ ପାରିଲିନି। ଆଉ ଦେଖାଯାଉ। ଆଉ ତାପରେ ଏ ଘର କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଆମେ ସେ ଘରକୁ ସିଫ୍ଟ ହେଇଯାଇଛୁ। ଏ ଘରଟା ଫାଙ୍କା ପଡ଼ିଛି, ହେଲେ ବି କିଏ କେତେବେଳେ କ'ଣ ଆସିବ, କୌଣସି ଜିନିଷପତ୍ର ରଖିବା ପାଇଁ ୟାକୁ ରଖିବାକୁ ରିପେୟାର କରିବାକୁ ପଡ଼ୁଛି। ଆଉ ସିଏ ଘର ଦୁଇଟା କମ୍ପ୍ଲିଟ୍ ହେଇଯାଉ, ଦେଖାଯାଉ। 4-5 ବର୍ଷ ହେଲାଣି ତ ଏଯାଏ କମ୍ପ୍ଲିଟ୍ ହେଇନି। ସେତିକି ଉଠା ହେଇଛି, ତାପରେ ଛାଡ଼ି ଦେଇଛୁ। ଆଉ ପଇସା ପତ୍ର ହେଲା ପରେ ସେ କମ୍ପ୍ଲିଟ୍ ହେଲେ ୟାକୁ ହଟେଇବାକୁ ପଡ଼ିବ, ନହେଲେ କେତେ ବର୍ଷ ବର୍ଷ 10-12 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନା। ସାଙ୍ଗମାନେ, ଇଏ ରହିଲା ପିଆଜ। ବର୍ତ୍ତମାନ ମୁଁ ପିଆଜ କାଟିବି ଦୋକାନ ପାଇଁ। ଆଳୁ ସିଝା ସରିଯାଇଛି। ସାଙ୍ଗମାନେ, ଆଜି ମଙ୍ଗଳା ମା ମଙ୍ଗଳାଙ୍କ ଓଷା, ଆଉ ସେଥିପାଇଁ ଏଠି ଉଖୁଡ଼ା କରାହେଉଛି। ଇଏ ପ୍ରଥମେ ଗୁଡ଼ ପଡ଼ିଗଲା କଢ଼ାର, ତାପରେ ପାଣି ଢାଳିଦେଲେ। ଆଉ ଏ ଗୁଡ଼ ଯେତେବେଳେ ପାଗ ହେଇଯିବ, ତାପରେ ଖଇକୁ ଢାଳିକି ତା ଦେହରେ ଉଖୁଡ଼ା କରାହେବ। ଉଖୁଡ଼ା କରାହେବାର ପ୍ରୋସେସ୍ କେଉଁଠି ଜାଣିଲୁ ଆଗରୁ? ଉଖୁଡ଼ା କେଉଁଠି କେମିତି ଜାଣିଲୁ ଉଖୁଡ଼ା କରନ୍ତି? ଉଖୁଡ଼ା କରିବା କିଏ ଶିଖେଇଛି? ହାଁ, ଆପେ ଶିଖିଥିଲୁ? ଆଗରୁ ଶିଖିଥିଲୁ ବୋଧେ, ବାପରୁ ଶିଖିକି ଆସିଛୁ। ଉଖୁଡ଼ାର ଧାନ ତ ଆଉ ନାହିଁ ନା? ସବୁ ଧାନ ବାଛେଇ ଦେଇଛୁ? ଅଛି ନାହିଁ।
ଗୋଡ଼ ହେଇଗଲାଣି ବୋଧେ, ପାଗ ହେଇଗଲାଣି ନା ହେଇନି? ଏଟା କେମିତି ଜାଣିବ ଅଠା ଅଠା ହେଲା ହେବ? ତ ଉଖୁଡ଼ା ପାଇଁ ପାଗ ହେଲା କି ନାହିଁ ସେଟା ଜାଣିବା ପାଇଁ ହେଲେ ସେପଟ ଗୋଟେ ବେଲାର ଥଣ୍ଡା ପାଣି ରଖାହେଇଛି। ଏଠୁ ନେଇକି 2 ଠୋପା ସେଠି ପକେଇଲା ପରେ ସେଟା ଯଦି ଭାସିବ ତାର ଭଳିଆ ହେଇକି, ତ ଜାଣିବ ଯେ ତାର ପାଗ ହେଇଗଲା ଉଖୁଡ଼ା ପାଇଁ। ତ ତାପରେ ଖଇକି ସେଠି ପକା ହେବ। ଆଉ ପାଗ ହେଇନି ବୋଧେ? ନାଇଁ। ଆଚ୍ଛା, ତ ସାଙ୍ଗମାନେ, ଟେଷ୍ଟ କରିବାର ହେଲା କି ନାହିଁ ପାଗ ଦେଖନ୍ତୁ ତାର କେମିତି ପ୍ରୋସେସଟା। ସେ ଥଣ୍ଡା ପାଣିରେ ପଡ଼ିଲା ପରେ ଜଣାପଡ଼ିଯିବ ଯେ ପାଗ ହେଲା କି ନାହିଁ। ତାପରେ କ'ଣ ହେବ? ତାପରେ ନେଇକି ଖଇରେ ଢାଳି ଦେବା। ଖଇରେ ଢାଳି ଦେଲା ପରେ ସେ ହେଇଗଲା ଉଖୁଡ଼ା। ଆଉ ଇଏ ହେଲା ଉଖୁଡ଼ା ବନେଇବାର ପ୍ରୋସେସ୍। ତାପରେ ତାକୁ ଘାଣ୍ଟି ଦେବ। ଏଇଟା ସାଙ୍ଗେ ସାଙ୍ଗେ ଅଠା ହେଇଯିବ ନା କି? ଇଏ ହେଇଗଲା ଉଖୁଡ଼ା। ଦେଖନ୍ତୁ, ଇଏ ହେଇଗଲା ଉଖୁଡ଼ା, ପୁରା ହେଇଗଲା ତ। ଗୁଳୁଗୁଳି ଟିକେ ଅଧିକ ମାତ୍ରାରେ ହେଉଛି, ହୁଏତ ଉପରଓଳିକି ବର୍ଷା ହେଇପାରେ, କାହିଁକିନା ଏତେ ଜୋରେ ଗୁଳୁଗୁଳି ହେଉଛି ଯେ ବହୁତ ମାନେ। ତ ବାଇଗଣକୁ ଫାଳିଆ ଫାଳିଆ କରି କାଟିକି ବାଇଗଣ ଖାଲି ତେଲର ଭଜା ହେବ ଫୁଟଣ ଦେଇକି, ଆଉ ବିଲାତି ବି ଭଜା ହେବ ଚକଟିକି। ମାନେ ଦେଖନ୍ତୁ, ଏଠି ତ କଲରା ଭଜା ହେଉଛି, ହେଲା ଗୋଟା କଲରା ଭଜା ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ହାତରେ କେମିତି ତିଆରି ହେଉଛି ଚଉପତି, ଏ ଶାଳ ପତ୍ରରେ ତିଆରି ହେଉଛି, ହାତର ଟିପା ହେଉଛି ଏକୁ ଖଡ଼ିକା ଦେଇକି। ସାଙ୍ଗମାନେ, ଆଗରୁ ଧାନ ପେଶିବାକୁ ହେଲେ ହଲରକୁ ନେବାକୁ ପଡ଼ୁଥିଲା, କାହିଁକିନା ବର୍ତ୍ତମାନ ହଲର ଗାଁକୁ ପଳେଇ ଆସିଲାଣି। ତ ଆମ ଗାଁରେ ବର୍ତ୍ତମାନ ହଲର ଆସିଛି। ଆଉ ଏଠି 2 ବସ୍ତା ଅଛି ଅରୁଆ ଧାନ, ଦେଖିପାରୁଥିବେ। ତ ସେ ଅରୁଆ ଧାନ 2 ବସ୍ତା ନେଇକି ଏଠି ପେଶିବାର ଅଛି। ମୁଁ ବର୍ତ୍ତମାନ ଯାଇକି ଅରୁଆ ଧାନ ଦେଇ ଆସେ, ଆଉ ସେମାନେ ଯେତେବେଳେ ହଲର ଚଲିବେ ସେ ପେଶି ଦେବେ। ତ ମୁଁ ଯାଉଛି, ଆଗେ ପ୍ରଥମେ ଧାନଟାକୁ ଦେଇ ଦେଇକି ଆସେ।
ନା କ'ଣ?
ନା ନା ନା, ବର୍ତ୍ତମାନ ହଲଟା ଏଇ ପାଖରେ ଅଛି, ଗାଁ ପାଖରେ ସେଇଠୁ ମୁଁ ଯାଇ ଖାଲି ଦେଇକି ଆସେ। ରଖିଦେଇକି ଆସିବି, ରଖିଦେଇକି ଆସିବି ନା?
ହଁ।
ଦେଖନ୍ତୁ, ଏଇଠି ଧାନ ହଲର ପଡ଼ିଛି ଏଇଠି। ତ କେତେବେଳେ ପେଶିବ ଆଉ ଥରେ? ହେଲେ ପେଶିବ ତ? ହଉ, ମୁଁ ତାହେଲେ ଧାନଟା ରଖିଦେଇଯିବି ନା କ'ଣ? ମୋର ଏଇ ଅରୁଆ ଖାଲି 2 ବସ୍ତା ଅଛି, ଅରୁଆ 2 ବସ୍ତା। ହଉ ହଉ। ଦେଖନ୍ତୁ, ମୁଁ ଏଠି 2 ବସ୍ତା ଧାନ ରଖିଦେଇଛି, ଛୋଟ ଛୋଟ ବସ୍ତାର ଅରୁଆ ଧାନ। ତ ସେ ବର୍ତ୍ତମାନ ହଲର ଚଲେଇ ନାହାନ୍ତି, ସେ ଚଲାନ୍ତୁ, ତାପରେ ଆସିକି ପୁଣି ପେଶିବାକୁ ପଡ଼ିବ। କ'ଣ କରୁଛ ଏଠି? ଖିଆପିଆ ସରିଲାଣି? ଦେଖନ୍ତୁ, ଆଜି ମଙ୍ଗଳା ଓଷା, ମଙ୍ଗଳା ମା ମଙ୍ଗଳାଙ୍କ ପାଇଁ ଆଜି ଫୁଲହାର ଗୁନ୍ଥା ହେଉଛି। ଏ ଫୁଲ କେଉଁଠୁ କେଉଁଠୁ ସଂଗ୍ରହ କଲୁ ଏତେ?
ଏ ବାଡ଼ି ବଗିଚାରୁ।
ବାଡ଼ି ବଗିଚାରୁ ଫୁଲ ବା ମିଳୁନି, ଲୋକ ଯାଇକି ଫେରିକି ଆସିଲେ।
ଖୋଜିକି ପାଆନୁ।
କେଉଁଠୁ ଖୋଜିକି ଆସିଲୁ?
ଏ ବହୁତ ବିଦା ଉପରୁ।
ଦିଅ ଦିଅ, ଗୁନ୍ଥିବ କହ, ଗୁନ୍ଥିବ କହ। ଉପରବେଳକୁ ତ ବର୍ଷା ହେବ କି କ'ଣ, ଗୁଳୁଗୁଳି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ୟା ପରେ ଆମର ପେଶା ହେବ। ତ ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ।
ସାଙ୍ଗମାନେ, ମେସିନ୍ ବନ୍ଦ ହେଇଗଲା। ଇଏ ଚାଉଳ ରହିଲା, ଅରୁଆ ଚାଉଳ ଏତିକି ପେଶା ହେଇଗଲା। ଧାନ ପେଶା ସରିଗଲା ଆମର। କୁଣ୍ଡାଟା ବାହାର କରିବା।
କ୍ଷୀର ବସ୍ତା।
ଟିକେ କୁଣ୍ଡା ନେଇଯିବା ଗାଈ ଖାଇବା ପାଇଁ। ଭଲି ଥର ଟିକେ। ତ ବର୍ତ୍ତମାନ ଘରକୁ ଯିବା। ଧାନ ପେଶା ଗଲା। ଧାନ ଯେଉଁ ଚାଉଳ ହେଲା 3.5 ଟିଣା, ତ ଟିଣାଟା ହେଉଛି 20 ଟଙ୍କା। ତ 3.5 ଟିଣାକୁ ହେଲା ତାର 70 ଟଙ୍କା। ତ 20 ଟଙ୍କା ହିସାବର ଟିଣା। ଗାଁର ମଙ୍ଗଳା ଓଷା ଚାଲିଛି, ତ ସେଥିପାଇଁ କଳସ ଆଣିବା ପାଇଁ ଯାଉଛନ୍ତି ଗଡ଼ିଆକୁ, ପୋଖରୀକୁ ଯାଉଛନ୍ତି କଳସ ଆଣିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ ଏପଟର ଆକାଶରେ ମେଘ କେମିତି ଉଠେଇକି ଆସିଲାଣି ଆଉ ଘୁଡ଼ୁ ଘୁଡ଼ୁ ଆବାଜ କେମିତି ହେଉଛି। ଦେଖାଯାଉ କ'ଣ ହେଉଛି। ଶୁଣିପାରୁଥିବେ ଏ ଆବାଜ କେମିତି ଆବାଜ ହେଉଛି, ଘୁଡ଼ୁ ଘୁଡ଼ୁ ଆବାଜ। ତ ଦେଖନ୍ତୁ ସାଙ୍ଗମାନେ, ଶେଷରେ ବର୍ଷା ହିଁ ହେଲା। ଯାହା କହୁଥିଲୁ 3ଟା 4ଟା ବେଳକୁ ବର୍ଷା ହେବ, ଠିକ୍ 3ଟା ହେଇନି, 2:30 ସୁଦ୍ଧା ବର୍ଷା ଆରମ୍ଭ ହେଇଗଲା। ଦେଖାଯାଉ ତା ଆଗକୁ କ'ଣ ହେଉଛି। ପଛପଟର ବର୍ଷା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ରହୁଛି, ନମସ୍କାର।